ଆରେ, ଏଇଟା ଗୋଟେ କି ମାଛ? ଏଇଟା କି ମାଛ?
ମହୁରାଳି।
ମହୁରାଳି ଏଡ଼େ ଏଡ଼େ ହେଇଯାଆନ୍ତି। ହୁଁ। ଆ ଭିତରେ କ'ଣ ଅଛି ଦେଖିବା। ଏ ସବୁ ଯାକ ଛୋଟ ମାଛ ଏଇଠି। ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମୁଁ ନଈକି ଆସିଥିଲି, ଦେଖୁଛନ୍ତି ଆପଣମାନେ। ଦେଖୁଥିବେ ମୁଁ ପ୍ରାୟ ଟାଇମ୍ ବ୍ଲଗ୍ସଟାକୁ ନଈରେ ଷ୍ଟାର୍ଟ କରୁଛି। ମୁଁ ନାଇଁ, ଘରେ ବି ଷ୍ଟାର୍ଟ କରୁଛି, କିନ୍ତୁ ଆଜି ମାଛ ଧରୁଛନ୍ତି, ମୁଁ ଦେଖେଇବି। ସିଏ ଡ୍ୟୁଟି ପଳେଇଛନ୍ତି ଆଉ ମୁଁ ଏକୁଟିଆ ଗାଧେଇ ଯାଇଥିଲି ଆଉ ଆସିକି 2ଟା ବାଜିଲାଣି। ଲୋକ ଦେଖିବେ ତମ ମାଛ କେମିତି ଧରୁଛ। ଜାଲ ପକା, ଦେଖିବା କି କି ମାଛ ଧରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ନୂଆ ନୂଆ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ଭାଇ, ଫଲୋ ମାର, ଫେସବୁକ୍ରେ ଫଲୋ କର। 2000 ଫଲୋଅର୍ ହେଲେଣି ଆଉ ବଢ଼ିବେ ଧୀରେ ଧୀରେ। ଫଲୋ କର। ଗୋଟେ ଭିଡ଼ିଓ ମୋର 35K view ପଳେଇଛି, ଭାରି ଖୁସି ଲାଗିଲା। ଗୋଟେ ମାଛ ଡାଲମା ବୋଲି ଗୋଟେ ଭିଡ଼ିଓ କରିଥିଲି, ସେଥିରେ 35K view ଯାଇଛି ଫେସବୁକ୍ରେ। ୟୁଟ୍ୟୁବ୍ରେ 8000 ଖଣ୍ଡେ ଲୋକ ଦେଖିଛନ୍ତି ଅଲମୋଷ୍ଟ। ଦେଖାଉଛି କେମିତି ଜାଲ ପକାଉଛନ୍ତି, ଦେଖାଉଛି ଆପଣଙ୍କୁ। ଗାଇସ୍, ଦେଖ କେମିତି ଜାଲ ପକାଉଛନ୍ତି। ନାରାୟଣ ଆମର କେମିତି ଜାଲ ପକାଉଛନ୍ତି ଦେଖ। ବଢ଼ିଆରେ ପକେଇଲେ। ଆମେ ଆଜ୍ଞା ଦେଖିବା କି କି ମାଛ ସବୁ ପଡ଼ିଛି। ଜାଲ ଆଜ୍ଞା ଉପରକୁ ଉଠେଇକି ଆଣିଲେ ଆମେ ଦେଖିବା। ମୁଁ ଆପଣମାନଙ୍କୁ ବି ଦେଖେଇବି କି କି ମାଛ ସବୁ ଜାଲରେ ଧରା ପଡ଼ିଛି। ଖରା ଯେଉଁ ରେଟ୍ରେ କାଟୁଛି, ମୁଣ୍ଡରେ ଗାମୁଛା ଘୋଡ଼େଇ ଦେବା। ସାଙ୍ଗଟା ଗୋଟେ କହିଥିଲା ଆସିବ ବୋଲି, କାହିଁ ଆଇଲାନି। ତାକୁ ଅପେକ୍ଷା କରିକି 2ଟା ହେଇଗଲା। ଗାଇସ୍, ଦେଖ ଆମ ନଈ କ'ଣ ହେଇଛି। ଏଠି ଖୋଳା ହେଇଛି ସବୁ। ଏଇଟା ସବୁ ଖୋଳା ଏଥିପାଇଁ ହେଇଛି, କାରଣ ଦେଖ ଆଗରେ ଗୋଟେ ଡ୍ୟାମ୍ ତିଆରି ହେଉଛି। ଆଗରେ ଗୋଟେ ଡ୍ୟାମ୍ ତିଆରି ହେଉଛି, ଆପଣଙ୍କୁ ଦେଖାଉନଥିବ। ଦେଖିଲ କି କି ମାଛ ପଡ଼ିଛି। ଆରେ, ଏଇଟା ଗୋଟେ କି ମାଛ? ଏଇଟା କି ମାଛ?
ମହୁରାଳି।
ମହୁରାଳି ଏଡ଼େ ଏଡ଼େ ହେଇଯାଆନ୍ତି। ହୁଁ। ଆ ଭିତରେ କ'ଣ ଅଛି ଦେଖିବା। ଏ ସବୁ ଯାକ ଛୋଟ ମାଛ ଏଇଠି। ଏ ଜାଗାରେ ଗାଇସ୍, ଏ ଯେଉଁ ଦେଖୁଛ ମଝିରେ ଗୋଟେ କୁଦଟା ଅଛି, ଏଠି ଆକ୍ଚୁଆଲି ଗୋଟେ ବଡ଼ ଖାଲ ଖୋଳା ହେଇଥିଲା, ମାନେ ବହୁତ ଦିନ ହେବ। ତାପରେ ବର୍ତ୍ତମାନ କିନ୍ତୁ ଏ ଜାଗାରେ ଆଜ୍ଞା ଏଠି ମାଟି ହେଇଗଲାଣି। ସେ ଜାଗାରେ ବହୁତ କମ୍ ପାଣି, ମାନେ ସେଟା ଅଟୋମେଟିକ୍ ପୋତିଗଲା। ଯେତେବେଳେ ନଈ ବଢ଼ି ଆଇଲା, ଏ ଖାଲ ଭିତରେ ପାଣି ପଇ ସବୁ ବାଲି ଗୁଡ଼ା ପେଲି ନେଲା, ସେଠି ବସେଇଦେଲା। ଆଉ ମାଛ ନାହାନ୍ତି ନା? ଚୁନା ମାଛଟା ପଡ଼ୁଛି ଆଉ ନା, ମହୁରାଡ଼ି ଏ ସେ ପଡ଼ୁଛି ସବୁ ଆଉ ନା। ମହୁରାଡ଼ି ଆଉ ସେଇଟା କୋଉ କୋଉ ମାଛ? ମାକେଣ୍ଡି। ଦେଖ କେମିତି ଜାଲ ଆଜ୍ଞା ପଡ଼ୁଛି। ଭାଇ ଆମର ଜାଲ ପକେଇବେ। ଆମ ନଈ ଦେଖିଲେ, ଆମ ନଈରେ ଆକ୍ଚୁଆଲି ବହୁତ ପାଣି ଥିଲା। କ'ଣ ନା ସେ ସାଇଡ଼୍ରେ ଅଳ୍ପ ପାଣି ଆସେ, କିନ୍ତୁ କିଛି ବର୍ଷ ପରେ ନଈର ଅବସ୍ଥା ଏଇଆ। ଦେଖିବା ଏଇଥର କ'ଣ ପଡ଼ୁଛି ଦେଖିବା। ନଈଟା ପୁରା ବଢ଼ିଆ ଦେଖାଯାଉଛି। ଆମ ନଈରେ ବି ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଯାଇଛି। ଏଥିରେ ସବୁ 2,20,000 ଭୋଲ୍ଟ ଏଥିରେ ଯାଉଛି। ଏସବୁ ଖୋଳା ହେଇଯିବ ନଈ, ଏଗୁଡ଼ା ସବୁ କିଛି ରହିବନି, ସବୁ ଖୋଳା ହେଇଯିବ ପୁରା। ଖୋଳା ହେଇଯିବ ଯେହେତୁ ସେଠି ବ୍ରିଜଟା ତିଆରି ହେଉଛି ନା, ସବୁ ଖୋଳା ହେଇଯିବ ପୁରା। ଦେଖିଦେବା କ'ଣ ପଡ଼ିଛି। ବଡ଼ ମାଛ ନାହାନ୍ତି ନା?
ନାହାନ୍ତି ନା? ଭାରିଟାରେ ବି କିଛି ମାଛ ପଡ଼ୁନଥିଲେ। ଦେଖିବା, ଆଉ ଗୋଟେ ଭାରି ପକାନ୍ତୁ, ଦେଖି ଯିବା କେଉଁ କେଉଁ ମାଛ ସବୁ ପଡ଼ୁଛନ୍ତି କି ନାହିଁ। ଆଉ ମୁଁ ମାଛ ବି ସବୁ ଧରିଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ ଲାଷ୍ଟକୁ। ଆଉ ଟିକେ ଦେଖେଇଦେବା, ଆଉ କହିବି ଦେଖେଇଦେବା। ଆଉ ମାଛ ନାହାନ୍ତି ନଈରେ, ସମସ୍ତେ ଡେଲି ଜାଲ ପକାଉଛନ୍ତି। ଆଉ ଏଇଟା ସବୁ ଖୋଳା ହେଇଛି, ଏଇଟା ସବୁ ଖୋଳା ହେଇଛି, କେମିତି ଶିଉଳି ହେଲାଣି ପାଣି ଭିତରେ। ଏଠି ଏକା ପଡ଼ିବ। ଏଇଟା ଆଉ ଗୋଟେ ଜାଗା, ଆଗରୁ ସେଠି ପକାଉଥିଲେ, ବର୍ତ୍ତମାନ ଏଠି ପଡ଼ିବ। ଦେଖିବା କ'ଣ ହେଉଛି। ମୁଁ ଆଜି ଗୋଟେ ବନିଶ ଗୋଟେ ଆଣିବି, ମଝିରେ ପକେଇବି। ବଡ଼ ବନିଶଟେ ଗୋଟେ ଆଣିବି। ପଡ଼ିବନି ମାଛ ବନିଶରେ? ପଡ଼ିବେନି, ନାହାନ୍ତି, ବଡ଼ ମାଛ ନାହାନ୍ତି। ଆଉ କୁଶଭଦ୍ରା ନଈଟା ଆମର ଛୋଟ ନଈଟା ନା, ବଡ଼ ବଡ଼ ମାଛ ଏତେ ନାହାନ୍ତି। ଏଥିରେ ବି ପଡ଼ିନାହାନ୍ତି କିଛି। ଗାଈ ପୁରା ଭିତରକୁ ଗଲେଣି ମାଛ ଧରିବାକୁ। ଦେଖାଯାଉ କ'ଣ ହେଉଛି ସେ ଭିତରେ, କାଳେ କ'ଣ ପଡ଼ିବ। ଏଠି ପକାଉଥିଲେ, ଏଠି କିଛି ପଡ଼ିଲାନି। ବର୍ତ୍ତମାନ ଏ ଭିତରକୁ ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ଏ ମୋବାଇଲଟା କ'ଣ କି ଗରମ ହେଇଗଲେ ଏଇଟା ଥରୁଛି, କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଠି ସେ ଚେକ୍ କରିଦେବେ। ଆଉ ନାଇଁ ନା, ନାଇଁ, ଏଥିରେ ହିଁ ନାହିଁ। ଯିବଟି ଘରକୁ? ଗାଇସ୍, 2ଟା ବାଜିଲାଣି। ବର୍ତ୍ତମାନ ମୁଁ ଯାଉଛି ଘରକୁ ଯିବି ଭାରି, ଖାଇବି। ଖାଇନି ସକାଳୁ, ଆଜି ଖାଇଥିଲି ରୁଟି ଖାଇଥିଲି, ଭୋକ ହେଇନି ତଥାପି, କିନ୍ତୁ ଖାଇବାକୁ ତ ପଡ଼ିବ। ଦ୍ୱିପହର ମିଲ୍ଟା ଖାଇବା ନା ନାହିଁ, ଯାହା ବେଲେ ଯିବି। ଆଉ କାଲି ଆମର ପ୍ଲାନିଂ ଅଛି କୋରାପୁଟ ଯିବାରେ। ଆଉ କୋରାପୁଟ ବ୍ଲଗ୍ଟା ଆପଣମାନେ ଦେଖିବେ, ମୁଁ ଛାଡ଼ିବି। କୋରାପୁଟ ସମସ୍ତେ ବ୍ଲଗ୍ ବନାଉଛନ୍ତି, କିନ୍ତୁ ମୁଁ ଟିକେ କିଛି ୟୁନିକ୍ ବନେଇ ଭାବିଛି। କିନ୍ତୁ କାଲି ଯିବି, ଦେଖିବେ ଆପଣମାନେ ସବୁ, ଲାଇକ୍ କରିବେ। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି ଖାଇବାକୁ, ଖାଇକି ପୁଣି ଯିବା କୁଆଡ଼େ କ'ଣ କରିବା। ଆଉ ଚାଲ ଯିବା, ଖାଇଦେଇକି ଆସିବା। ଆସ, ଆମେ ଆଜି ଇପି ବନେଇବା। ଆମ ଘରେ ଆଜି ଇପି ହବ। ଏଇଟା ହେଲା ଆମ ଘର।
ଆଉ ତୁ ଯାହା କରିବୁ ସେ ସେଇଆ ଖାଇବେ ନା। ଆଉ ତୁ ତାଙ୍କୁ ଜନ୍ମ କରୁଛୁ ନା ସେ ତତେ ଜନ୍ମ କରୁଛନ୍ତି?
ଗ୍ୟାସ୍ ଲାଗିଲା, ପାଣି ବସିଲା। ବର୍ତ୍ତମାନ ଇପି ପକା, ଇପି ପକା, ଶୀଘ୍ର ପକା, ଶୀଘ୍ର ପକା, ଶୀଘ୍ର ପକା।
ଚାରିଟା ହବ, ତିନିଟା।
ନାଇଁ ନାଇଁ, ଚାରିଟା ହବ, ତିନିଟା ମୁଁ ଏକୁଟିଆ ଖାଇବି। ତୁ ରୋଲ ଚଲା ନା, ତିନିଟା ହବ। ମସଲାଟାକୁ ପକା।
ରହୁନି ସେଟା, ପାଣି ତାତୁ। ତୁ କାହିଁ ବ୍ଲଗ ବନ୍ଦ କର ଏଇନା।
କାଇଁ ବନ୍ଦ କାଇଁ ହବ? ଆମର ସବୁ ହବ। ଟିକେ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା ଟେଷ୍ଟ କରିକି। ବଢ଼ିଆ ହେଇଛି। ହ୍ୟାଲୋ ଗାଇସ୍, ଆମେ ଏକା ବର୍ତ୍ତମାନ ରୋଲ୍ ଖାଇବାକୁ ଆସିଛୁ, ରୋଲ୍ ଆଉ ଚିକେନ୍ ପକୋଡ଼ା। ଆମେ ଏକା ନେଇକି ଯିବୁ, ଖାଇବୁ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ଆମ ରାମଚନ୍ଦ୍ରପୁରରେ ଗୋଟେ ନୂଆ ଫାଷ୍ଟ ଫୁଡ଼୍ ହେଇଛି। ନ ଯଦି ପାର୍ଟି ଫାଟିରେ ଅର୍ଡ଼ର ଦରକାର, ଏଇଥିରେ ଫୋନ୍ କର। ଆରେ ଯେ ପାର୍ଟି, ବାର୍ଥଡେ ପାର୍ଟି ପାର୍ଟିରେ ଅର୍ଡ଼ର ଦିଅନ୍ତିନି ପିଲା। ଚିକେନ୍ ପକୋଡ଼ା ହେଇଗଲା। ଏଠି ଖେଳୁନ ଟିକେ, ଭିଡ଼ିଓ କରିବା। ଆଉ କ'ଣ ତମେ ସେମିତି ରଖିଦବ? ରେଡ଼ି। ଆଉ ଆଉଥରେ, ଆଉଥରେ। ବଢ଼ିଆ ହେଇଛି। କର୍ଣ୍ଣଫ୍ଲାୱାର ବେଶୀ ପକେଇନ ତ? ନାଇଁ ନାଇଁ, କର୍ଣ୍ଣଫ୍ଲାୱାର ବେଶୀ ପକେଇଲେ ଭଲ ଲାଗିବ। ଏଟା ପୁରା ରେଡ଼ି। ଗଳିବ ହେଲା ଗୋଟେ। ଜୀବନ ନେଇଯିବୁ, ଖାଇଦେବୁ ଫ୍ରିରେ। ଦେଇଦିଅ ସେ ଖାଇଦେବା, ଦେଇଦିଅ ସେ ଖାଇଦେବା। ଗଳୁ ଯାହା ହଉଛି। ଇଏ କ'ଣ ଏଠି କରୁଛ? ପିଆଜ ଫିଆଜ ପଡ଼ିବ ଟି?
ପିଆଜ ଟିକେ ଭଲ ହେଇଥିଲା।
ହଁ, ଆରେ କେତେ ଟଙ୍କା କି? ତାରି କେତେ କି? 20 ଟଙ୍କା ତ। ଗାଇସ୍, ଆମର ଫାଇନାଲି ପଳେଇ ଆଇଲା ରୋଲ୍, ଚିକେନ ପକୋଡ଼ା। ଆମେ ଏଇଟା ମିଶିକି ସବୁ ଖାଇକି ଧୂଆଁ କରିଦେବୁ ତିନି ଜଣ ଯାକ ଏଠି। କିଏ ଖାଇବ ପକୋଡ଼ା?
ମୁଁ ସବୁ ଖାଇବି।
ତୁ ସବୁ ଖାଇବୁ? ଯାଇକି ଆଉ ପକୋଡ଼ା ନେଇକି ଆସିବୁ ହାତେ। ଯଦି ସାଟିସ୍ଫାଏ ନହେଲି ମୁଁ ତାକୁ ନେଇକି ଆସିବି। ଗାଇସ୍, ଇଏ ହେଉଛି ଚିକେନ୍ ପକୋଡ଼ା। ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ଲାଗୁଛି।
ଚିକେନ ପକୋଡ଼ା ଆପଣ ତ ଖାଇ ନଥିବେ।
ନାଇଁ, ଆପଣ ଖାଇଛନ୍ତି।
ଆପଣ ଖାଇବେନି ତ, ମୁଁ ବି ଖାଉଛି।
ଯୋଉ ବାଣ କଥା କହିଦେଇଥିଲ, ସେଇଟା ଭାଇରାଲ ହେଇଗଲା।
କଣ ହଉଛି ବଳୁଛି, ଆପଣ ଦେଖିନଥିବେ ନା?
ଖାଇବା ବଢ଼ିଆ ଲାଗୁଛି। ଚିକେନ୍ ପକୋଡ଼ାଟା ପୁରା ଅଲଗା ପ୍ରକାର ଲାଗୁଛି।
ଖାଇବୁ।
ଏଇ ଛଣା ଛଅଟା ବହୁ।
ଓ।
ଇଏ ରୋଲ୍ ଖାଉଛି।
ପୋଦିନା ଚଟଣିଟା କରିବା କଥା ନା।
ଆପଣମାନେ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଜିର ବ୍ଲଗ୍ ହେଲା ଏତିକି, ଆଉ ତ କୁଆଡ଼େ ଯାଇ ହେଲା। ଏନ୍ଜୟ ଆଉ।